ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ଆଉ ଏକ ବଡ଼ ଅପଡେଟ୍। କେବଳ ବାର୍ଷିକ 10,000 ଟଙ୍କା ସହାୟତା ନୁହେଁ, ବର୍ତ୍ତମାନ ସରକାରଙ୍କ ଲକ୍ଷ୍ୟ ହେଉଛି ଓଡ଼ିଶାର 11 ଲକ୍ଷରୁ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ଗଢ଼ି ତୋଳିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିଷୟରେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ ସୁଭଦ୍ରା ଯୋଜନା କେବଳ ଏକ ସହାୟତା ଯୋଜନା ନୁହେଁ, ବରଂ ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ଆର୍ଥିକ ଭାବରେ ସଶକ୍ତ କରିବାରେ ଏକ ବଡ଼ ଅଭିଯାନ। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡ଼ିଆ ପୋଷ୍ଟରେ କହିଛନ୍ତି ଯେ ପୂର୍ବ ସରକାର ସମୟରେ ମହିଳାମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ ନିଜ ଗୋଡ଼ରେ ଠିଆ କରିବା। ସେହିପରି ସୁଭଦ୍ରା ଯୋଜନାରେ ମିଳୁଥିବା ସହାୟତା ରାଶି ସିଧାସଳଖ ମହିଳାଙ୍କ ବ୍ୟାଙ୍କ ଖାତାକୁ ଯାଉଛି। ଏହି ଟଙ୍କାକୁ ଅନେକ ମହିଳା ସଞ୍ଚୟ କରୁଛନ୍ତି ଆଉ ଗୋଟେ ଗୋଟେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରୁଛନ୍ତି। ଏହି ସ୍ୱରୋଜଗାରକୁ ଆହୁରି ବଡ଼ କରିବା ପାଇଁ ସରକାର ବ୍ୟାଙ୍କ ଋଣ ଓ ବିଭିନ୍ନ ସହାୟତା ଯୋଜନା ସହ ମହିଳାମାନଙ୍କୁ ଯୋଡ଼ିବାକୁ ଗୁରୁତ୍ୱ ଦେଉଛନ୍ତି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପୋଷ୍ଟରେ ଦିଆଯାଇଥିବା ସୂଚନା ଅନୁସାରେ 1 ଲକ୍ଷରୁ ଅଧିକ ମହିଳାଙ୍କୁ ପ୍ରାୟ 20,000 କୋଟି ଟଙ୍କାର ବ୍ୟବସାୟ ଋଣ ସହାୟତା ମିଳିଛି। ଏହା ସହିତ ସରକାର ଆସନ୍ତା 8 ବର୍ଷ ମଧ୍ୟରେ ପ୍ରାୟ 30,000 କୋଟି ଟଙ୍କାର ଋଣ ସହାୟତା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହାଦ୍ୱାରା ଆହୁରି ଅଧିକ ମହିଳା ନିଜସ୍ୱ ବ୍ୟବସାୟ ଆରମ୍ଭ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ସରକାରଙ୍କ ଲକ୍ଷ୍ୟ 11 ଲକ୍ଷରୁ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି ଭାବେ ଗଢ଼ି ତୋଳିବା। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଲକ୍ଷପତି ଦିଦିର ଅର୍ଥ ଏହା ନୁହେଁ ଯେ ସରକାର ପ୍ରତ୍ୟେକ ମହିଳାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପଠାଇବେ। ଏହାର ଅର୍ଥ ହେଉଛି ମହିଳାମାନେ ନିଜ ବ୍ୟବସାୟ ଓ ସ୍ୱରୋଜଗାର ମାଧ୍ୟମରେ ବର୍ଷକୁ ପ୍ରାୟ 1 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ଆୟ କରିବାକୁ ସକ୍ଷମ ହେବେ। ସେଥିପାଇଁ ସରକାର ବିଭିନ୍ନ ପ୍ରଶିକ୍ଷଣ, ବ୍ୟାଙ୍କ ଋଣ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବ୍ୟବସାୟିକ ସହାୟତା ସହ ମହିଳାଙ୍କୁ ଯୋଡ଼ିବାରେ କାମ କରୁଛନ୍ତି। ଏହା ସ୍ପଷ୍ଟ ଯେ ସୁଭଦ୍ରା ଯୋଜନା କେବଳ ଏକ ସହାୟତା ଯୋଜନାରେ ସୀମିତ ରହିବ ନାହିଁ, ଏହା ମହିଳାମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବାର ଏକ ବଡ଼ ମାଧ୍ୟମ ହେବାକୁ ଯାଉଛି। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଏହି ଯୋଜନାରେ ଆହୁରି ନୂଆ ପଦକ୍ଷେପ ନିଆଯାଇପାରେ। ଯଦି ସରକାର ଏନେଇ କୌଣସି ନୂଆ ଘୋଷଣା କରନ୍ତି, ଆମେ ସେହି ଅପଡେଟ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ନେଇ ଆସିବୁ। ଯଦି ଆପଣ ସୁଭଦ୍ରା ଯୋଜନାର ଲାଭାର୍ଥୀ, ତେବେ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।